ଠକି ଦେଇଥିଲା ବିଜେଡି। ବିଜେପି ଯୋଜନା, ଚାଷୀ ଖୁସି। ଏଣିକି ଧାନ କ୍ଵିଣ୍ଟାଲ 3100 ଟଙ୍କା। ଆଜ୍ଞା ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର, ଦୁନିଆକୁ ଯୋଗାଏ ସିଏ ପରା ଆହାର। ଚାଷୀଙ୍କ ଠାରୁ ଭୋଟ ନେବା ପାଇଁ କାଳିଆ ଯୋଜନା, ବଳିଆ ଯୋଜନା, ଏମିତି କେତେ କଣ ନାଁରେ ଯୋଜନା କରିଥିଲା ବିଜେଡି ସରକାର। ହେଲେ ସେଇ ଯୋଜନା କେବଳ ନାଁକୁ ମାତ୍ର। ପ୍ରକୃତରେ ଯୋଜନାର ଲାଭ ପାଇପାରୁନଥିଲେ ଚାଷୀ, ବରଂ ଚାଷୀକୁ ଶୋଷଣ କରୁଥିଲା ବିଜେଡି ସରକାର। ସେଇଥିଲାଗି ତ ଅମଳ ପରେ ବି ମିଲରେ କଟନୀ ଛଟନୀ ନାଁରେ ଚାଷୀ ମାରଣା ନୀତି କରିଥିଲା ବିଜେଡି ସରକାର। ହେଲେ ଏବେ ସରକାର ବଦଳିଛି, ବିଜେପି ସରକାର କରିଛି। ତେଣୁ ଚାଷୀଙ୍କ କେମିତି ଉନ୍ନତି ହେବ, ସେଇ କଥା ଚିନ୍ତା କରୁଛି ବିଜେପି। ଧାନ କିଣାକୁ ନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ବଡ଼ ଘୋଷଣା। ସୋହେଲାରୁ ଧାନ କିଣା ଆରମ୍ଭ କରିବ ବିଜେପି ସରକାର। 3100 ଟଙ୍କାରେ ଚାଷୀଙ୍କ ଠାରୁ ସରକାର କିଣିବେ ଧାନ। ଧାନର ଏମ୍ଏଫ୍ସି ଉପରେ 800 ଟଙ୍କାର ବୋନସ୍ ବି ମିଳିବ। 3100 ଟଙ୍କା ଏବଂ 800 ଟଙ୍କା ବୋନସ୍ ଏକା ସାଙ୍ଗରେ ଡିବିଟି ମାଧ୍ୟମରେ ଚାଷୀର ଆକାଉଣ୍ଟକୁ କ୍ରେଡିଟ୍ ହେବ। କଥା ହେଲା, ଯେଉଁ ସୋହେଲା ପୂର୍ବ ସରକାର ଚାଷୀଙ୍କୁ 100 ଟଙ୍କାର ବୋନସ୍ ଦେବ ବୋଲି କହି ଠକି ଦେଇଥିଲା, ସେଇଠି ଯେତେବେଳେ 3100 ଟଙ୍କାରେ ଧାନ କିଣିବେ ବିଜେପି ସରକାର ଏବଂ ତାହା ସହ 800 ଟଙ୍କା ବୋନସ୍ ଦେବା କହିବା ପରେ ଏବେ ଚାଷୀ ବି ଖୁସ୍। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2024 ମହାଲଢ଼େଇରେ ବିଜେପି ଘୋଷଣା କରିଥିଲା, ଯଦି ରାଜ୍ୟରେ ବିଜେପି କ୍ଷମତାକୁ ଆସେ ତେବେ ଧାନର ଏମ୍ଏଫ୍ସି 3100 ଟଙ୍କା ହେବ, ଅର୍ଥାତ୍ 3100 ଟଙ୍କାରେ ଧାନ କିଣିବେ ସରକାର। କିନ୍ତୁ ସେତେବେଳର ବିଜେଡି ନେତା ଭିକେ ପାଣ୍ଡିଆନ କହିଥିଲେ, ଯଦି ଚାଷୀଙ୍କ ଠାରୁ ସରକାର 3100 ଟଙ୍କାରେ ଧାନ କିଣିବେ ତେବେ ଓଡ଼ିଶା 24 ବର୍ଷ ତଳକୁ ପଳାଇବ। କିନ୍ତୁ ଏବେ ଉପମୁଖ୍ୟମନ୍ତ୍ରୀ ଘୋଷଣା ପରେ ଚର୍ଚ୍ଚା ଜୋର ହେଇଛି। ବିଜେଡି ସରକାରରେ ସବୁଠୁ ଅଧିକ ହଇରାଣ ହେଉଥିଲେ ଚାଷୀ, କିନ୍ତୁ ଏବେ ସରକାର ବଦଳିବା ପରେ ଚାଷୀଙ୍କ ମୁହଁରେ ଫୁଟିଛି ହସ। Bureau report, ATV Odisha live.